ଦିନରେ ବି ଟିକେ ବିଶ୍ରାମ ନାହିଁ।
ଆଜ୍ଞା।
କୁହନା, ଯୋଉ ଥଣ୍ଡା, ବୁଢାକୁ କାଲି ତିନିଟା ଇଞ୍ଜେକ୍ସନ ଦିଆହେଇଛି।
ହଁ।
ହଁ।
ହଁ, ତେଣୁ ଯାହା ହେଉ, ନାରାୟଣଙ୍କ ଦରବାର, ଯଜମାନ ମହୋଦୟଙ୍କର ମାନସିକ ବ୍ରତ ପୂରଣ କରିବାର୍ଥେ ଦୁଇ ପଦ ପ୍ରଭୁଙ୍କ ବିଷୟରେ ଆଲୋଚନା କରି ଲକ୍ଷ୍ୟ ପଥର ପଥିକ ହେବା। ତେଣୁ ଆଜ୍ଞା, ଗୋଟାଏ ପଦ ନବାକ୍ଷରୀ ଛାନ୍ଦ ଭାଗବତର ଜଗନ୍ନାଥ ଦାସ ଆଜ୍ଞା ଲେଖିଲେ।
କଣ ଲେଖିଲେ?
କଣ ଆଜ୍ଞା ଲେଖିଲେ?
କଣ?
କହିଲେ, ଗଙ୍ଗା ଯେ ଭାବୁ ଥାଇ ମନେ ବାରୁଣୀ ପଡ଼ି ବକେଶରେ ଆସିବେ ମୋର ଭକ୍ତ ଜନ, ମୋ ପାପ
ମୋର ଭକ୍ତ ଜନ, ମୋ ପାପ ହୋଇବ ମୋଚନ।
ଭକ୍ତିର ପ୍ରୀତି ନାହିଁ ତାର, ସେ କି ଚିହ୍ନିବ ହେଲେ ଈଶ୍ୱର ସମଭର, ବିନାଶେ କର୍ମର
ବିନାଶେ କର୍ମର ବନ୍ଧନ, ବିନାଶେ କର୍ମର ବନ୍ଧନ।
ହଉ। ବହୁ ସମୟ ହେଲା ଆସି ପରିଶ୍ରମ ଗୁଡ଼ାଏ ଖଣ୍ଡେ କଲଣି।
ଆଜ୍ଞା। କାଇଁ କହୁଛ ଆଜ୍ଞା?
ଇଏ ବରା, ଆଳୁ ଚପ, ସିଙ୍ଗଡ଼ା, ଚୁଡ଼ା ଭଜା, ମିକ୍ସଚର, ଆଉ କଣ ଅଛି କିରେ?
ଆଉ କୁଆଡେ ଗଲା?
ସବୁ ନାଳେଇ ଗଲାଣି।
ଭାରି ଖାଇଲା ବାଲା।
ଆଉ।
ଆଚ୍ଛା, ତଥାପି ବୁଢା ପୁଅ, ତମେ ଯେଉଁ ଜଳଖିଆ ଦେଇଥିଲେ, କେତେ ଖାଇଛ?
ଏ ଚନ୍ଦନ ଭାଇ ଖାଇଲା ନାହିଁ, ତା ଭାଗଟା ମତେ ସବୁ ଦେଇଦେଲା, ତାକୁ ଖାଇଲି। ଚୁଡ଼ା ଭଜା ହେଇଥିଲା, ତାକୁ ଖାଇଲି। ଆଉ କେତେ ଖାଇବି?
ଚାରି ପ୍ଲେଟ ଖାଇଛନ୍ତି।
ଖାଇଛି ତ ଆଉ।
କେତେ ଖାଇଛି କି? 12ଟା ବରା ଖାଇଛି, 18ଟା ଆଳୁ ଚପ।
ସିଙ୍ଗଡ଼ା ଜମା ଆଠଟି ଥିଲା।
ଆଉ କେତେ ଖାଇଥାନ୍ତା?
ଚୁଡ଼ା ଗୋଟେ ପ୍ଲେଟ।
ନା, ସେଇଟା ପ୍ଲେଟ ଆଉ।
ଆରେ, ଏତେ ଖାଇବା ପରେ ତମର ସବୁ ପାଣି ହେଇଗଲା।
ହେଇଯିବନି? ଆପଣ ଯୋଉ ରଡ଼ି କରୁଛନ୍ତି, ସେ ରଡ଼ିକି ଆମେ ଶୁଣିକିରି ତ ଆମର ସବୁ ପାଣି ଆଉ।
ଏ? ଯେ ପାଣି ହବ ତ ଟିକେ ଟାଇମ ଗଲେ ହବ ନା ଆଉ।
ନାଇଁ ଏ।
ଆପଣ ଏ ମଞ୍ଚରେ ପହଞ୍ଚୁ ପହଞ୍ଚୁ ସବୁ ପାଣି ହେଇଯିବ।
ଆଉ ଆପଣ କହିଲେ ବହୁତ ସମୟ ହେଲା ଆଇଲୁଣୁ ଆମେ ଆଉ।
କି ଗୋଟେ କଥା, ମୁଁ ଗୋଟେ ସ୍ନେହରେ କହିଦେଲି ବୋଲି ପୁରା ଭିତରକୁ ନେଇଗଲା କଥା।
ଆ ଭିତରକୁ ନେଇକି ଆମର ପାଣି ହେଇଗଲା ଆଉ।
ଆରେ।
ବ ବ ମାମୁଁ ବ।
ଇଏ ପାଲାର ଆରମ୍ଭ ମାତ୍ର। ଯଦି ଭୋକ ହେଉଛି, ସେ ଦୂରରେ ଆନନ୍ଦ ବଜାର ଖୋଲିଛି।
ମଝିରେ ଉଠିକି ପଳେଇବି ଯେତେବେଳେ ଭୋକ ହବ। ଆସିକି ପୁଣି ଆପଣଙ୍କ ସାଙ୍ଗରେ ଗାଇବି ଆଉ କଣ।
ହଁ, ବସିଯା। ଆଉ କୋଉଠି ନଜର ନାହିଁ ପୁରା।
ନା।
ଖାଲି ଖାଇବା ଉପରେ।
ଇଏ ଖାଇବା ତ ହଉଛି ଧର୍ମ ମୋର, ଖାଇବି, ପିଇବି, ଗାଇବି, ଶୋଇବି ଆଉ।
ସେ ଟେରି ମାଉସୀ ସାଙ୍ଗରେ ଖାଇ।
ତା କଥା ତୁ କହନା ରେ।
ଡାଲମା ଥଣ୍ଡା ହେଇଗଲାଣି।
ସେ କେତେ ସ୍ନେହ କରିକି କହେ କହିଲି।
ବସିଯା, ନିଜ ସ୍ଥାନ ଦେଖି ବସିଯା।
ବସରେ ପୁଅ।
ତେଣୁ ଯାହା ହେଉ।
ବେଶ।
ଆଚ୍ଛା, ଅନେକ ଭାଗବତ ପଦ ଅଛି। ବୁଢା ପୁଅ, ଏ ପଦଟା ମୁଁ କାହିଁକି ଗାଇଲି?
ଆଜ୍ଞା। ଏ ଆପଣଙ୍କର ମନେ ପଡିବାରୁ ଆପଣ ଗାଇଲେ।
ଗଙ୍ଗା ଯେ ଭାବୁଥାଇ ମନେ, ବାରୁଣୀ ପଡିବ କେଶରେ, ଆସିବେ ମୋର ଭକ୍ତ ଜନ।
ପାପ ହୋଇବ ମୋଚନ।
ଗାଇବାର ଅର୍ଥ ହେଲା ମୋର ମନେ ପଡିଲା।
ହଁ, ମନେ ପଡିଗଲା ବୋଲି ଆପଣ ଗାଇଦେଲେ ଆଉ।
ଇଏ କେମିତି ଗୋଟେ କଥା?
ଇଏ ଭାଗବତ ସାରା କେତେ ପଦ ପଡିଛି, ଯୋଉ ପଦ ଆପଣ
କଳାକାରର ଧର୍ମ କର୍ତ୍ତବ୍ୟ ନୁହଁ ମଞ୍ଚ ଉପରେ ମଞ୍ଚାସୀନ ହୋଇ ମନ ଇଚ୍ଛା କର୍ତ୍ତବ୍ୟ କରିବା।
ଆଉ ହୋଇ। ଆଚ୍ଛା।
ଯଥା ଜାଗାରେ ତଥା ଗୁଡାକ ଗାଇବା ଦରକାର।
ତାହେଲେ କାହିଁକି ଆପଣ ଏ ପଦଟି ଗାଇଲେ?
ମୋର ସଜନ ବିଦ୍ୱାନ ମଣ୍ଡଳୀ, ମୋ ମା ମାନେ ଲକ୍ଷ୍ୟ କରନ୍ତୁ।
ଗାଇବାର ଅର୍ଥ ହେଲା, ଗଙ୍ଗା ଚିନ୍ତା କରିଥିଲା ବାରୁଣୀ ସ୍ନାନ କେବେ ଆସିବ।
ଆଜ୍ଞା।
ଆଜ୍ଞା ଆଜ୍ଞା।
ଭକ୍ତ ସମାଜ ଗଙ୍ଗାରେ ବୁଡ଼ ଦେଲେ ଗଙ୍ଗାରେ ପାପ ଧୌତ ହୋଇଯିବ।
ଆଜ୍ଞା।
ଆଚ୍ଛା ଆଚ୍ଛା।
ତାହେଲେ ଆପଣମାନଙ୍କ ସମ୍ମୁଖରେ ଏ ପଦ ଗାଇବାର ଅର୍ଥ
ହଁ।
କଣ?
ଯାହା ହେଉ ପୁଅରେ, ଏ ଭାଇଙ୍କର ଘର ସାମ୍ନାରେ
ଆଜ୍ଞା।
ହଁ।
ତଥାପି ଆମେ ଦୁଇ ତିନି ଥର ପାଲା ଗାଇଛେ, କିନ୍ତୁ ଗାଁ ଭିତରେ ସତ ମାମା ମିଛ କଥା କହିବିନି, ମୁଁ ଗାଁ ଭିତରେ ଗାଇବା ପାଇଁ ଟିକେ ମନ କରିଥିଲି।
ହଁ।
ମନେ ମନେ ଭାବେ, ମୁଁ କହିବି କଣ ଦୁଆର ମୁଣ୍ଡ କରୁଛନ୍ତି, ଗାଁରେ କରିଥିଲେ ଟିକେ ଲୋକ ଦେଖନ୍ତି। ଯାହା ମନ ଭାବୁଥାଏ, ନାରାୟଣ ଅଛନ୍ତି ଆଜ୍ଞା ତାକୁ ପୂର୍ଣ୍ଣ କରିବା ପାଇଁ।
ହଁ। ବାବା।
ତାର କଥାରେ ଅଛି ପରା, ମନ ଭାବୁଥାଇ ଯାହା,
ଏ ମନ ଭାବୁଥାଇ ଯାହା, ପ୍ରାପତ ହୁଏ ତାହା।
ଗାଁରେ ମନରେ ଯାହା ଆଶା ଥିଲା ତାକୁ ଭଗବାନ ଆଗେ ପୂର୍ଣ୍ଣ କଲେ।
ଆଜ୍ଞା।
ତେଣୁ ଗାଁ ଭିତରେ ପାଲା ହେଲା।
ବେଶ।
ତ କହିବାର କଥା, ଯେଉଁ ଦିନ ଠାରୁ ଭାଇ ଆମର ଫୋନ କଲେ, ଫୋନଟି ପାଇବା କ୍ଷଣି ଆପଣଙ୍କ ଝିଅର ଆଜ୍ଞା ମନାତ୍ମା ଚାହିଁଲା କେମିତି ଏ ଦେବୀନଗର ଗ୍ରାମକୁ ଯାଇ ସମସ୍ତ ବାପା ଭାଇ ମା ମାନଙ୍କର ଟିକେ ମୁଖ ଦର୍ଶନ କରିବ।
କଣ ଆଜ୍ଞା? ହଁ।
ବେଶ।
ତେଣୁ ଯାହା ହେଉ, ମଞ୍ଚ ଉପରେ ମଞ୍ଚାସୀନ ହୋଇ ନର ନାରାୟଣ ସଦୃଶ୍ୟ ବାପା ଭାଇ ଲକ୍ଷ୍ମୀ ସ୍ୱରୂପା ମା ମାନଙ୍କର ମୁଖ ଦର୍ଶନ କରିବା ସେଇଭଳି ସୌଭାଗ୍ୟ ହେଲା ହବ।
ଆଜ୍ଞା ଆଜ୍ଞା ଆଜ୍ଞା।
ନହେଲେ ପୁଅ ହବନି ରେ।
ନାଇଁ ନାଇଁ ନାଇଁ, ଆପଣ 2-4 ଦିନ ଖଣ୍ଡେ ରହିକି ନହେଲେ ମୁଖ ଦର୍ଶନ କରୁନାହାନ୍ତି।
ହଁ, ଆଉ କଣ?
ହଁ।
ଆରେ ଆଜି ତ ପାଲା ସାରିକି ଆସିଲେ।
ଆଜ୍ଞା।
ପୁଣି ଆଜି ପାଲା ସରିଲା, ଆହୁରି ଢେଙ୍କାନାଳ ପାଲା ଅଛି।
ହଁ।
ଆରେ ଆଉ କାଲି କିଏ ପାଲାକୁ ଯିବେ ଯଦି ଏଠି 4 ଦିନ ରହିବି?
ତାଙ୍କୁ ଫୋନ କରି କହିବ, ଆଜ୍ଞା ମୁଁ ଯାଇପାରିବିନି। ସେ ପଚାରିବେ କାହିଁକି?
ହଁ।
ନା ମୋ ବୋଉର ଯୋଡ଼ାଏ ଯାଆଁଳା ଛୁଆ ଜନ୍ମ କରିଛି, ଆଉ ଆମର ଛୁତିକି ହେଲା, ମୁଁ ଯାଇପାରିବିନି।
ଦେଖିଲେ, ଏଡ଼େ ବଡ଼ ଝିଅଟା ମୁଁ ମୋ ମାର ଥାଉ ଥାଉ 80-90 ବୟସ, ମୋ ବାପା ନାହାନ୍ତି।
ହଁ। ବାପା ନାହାନ୍ତି?
ସେ ଯୋଡ଼ାଏ ଝିଅ ଜନ୍ମ କଲା, କାଲି ମଞ୍ଚକୁ ଯିବିନି, ଏ ଗ୍ରାମରେ ରହିବି ବୋଲି କହିବି ମୋ ଝିଅ ମୋ ମା ଯୋଡ଼ାଏ ଝିଅ ଜନ୍ମ କଲା।
ମଲା ମୋ ଆଈ ପୁଣି କଣ
ମାମୁଲୋ, 90 ବର୍ଷ ହେଲେ କଣ ବୁଢୀ ଜନ୍ମ କରିପାରିବ ନାହିଁ?
ଓ। ଇଏ ତା ବାପା ନାହିଁ ପରା।
ହାଁ?
ତା ବାପା ନାହିଁ।
ବାପା ନଥାଉ, ଆମ ଗାଈକି ହେଲାଣି, ବୁଢୀ ହେଲାଣି, ମରିବ।
ହଁ।
ତଥାପି ଯୋଡ଼ାଏ ଛୁଆ ପକେଇଛି ଏବେ।
ହଁ।
ହଁ।
ଆରେ ବୁଢା ପୁଅ, ଗାଈ ବାପା ଓ ତାଙ୍କ ବାପା ନାହିଁ।
ହଁ। ହଁ।
ହଁ।
ତେଣୁ ଯାହା ହେଉ, ତାହେଲେ ବାପା ନଥିଲେ ଛୁଆ ଜନ୍ମ ହେଉଛି କି?
ନାଇଁ।
ମୋ ଅଜା ନାହିଁ, ମୋ ଆଈର ଏବେ କଣ ଗୋଟେ ହବ?
କୁକୁଡ଼ା ଫାର୍ମରେ
ହୁଁ।
ବିନା ଗଞ୍ଜାରେ କେମିତି କୁକୁଡ଼ା ଅଣ୍ଡା ଦଉଛନ୍ତି?
ଆରେ ହେ, କଣ କହିବି ହେ ଭଗବାନ, ତମେ ଫାରମ ଟିଏ କରିଛ।
ହଁ ପା, ଗଞ୍ଜା ନାହାନ୍ତି, ସବୁ ଗଞ୍ଜା ଦଉଛନ୍ତି, ଚାରିଟା ଲେଖା, ତିନିଟା ଲେଖା।
ହଁ ହଁ, ତେଣୁ ଯାହା ହେଉ, ନର ନାରାୟଣ ସଦୃଶ୍ୟ ବାପା ଭାଇ ଲକ୍ଷ୍ମୀ ସ୍ୱରୂପା ମା ମାନଙ୍କର ମୁଖ ଦର୍ଶନ ସେଇଭଳି ସୌଭାଗ୍ୟ।
ଆଜ୍ଞା।
ବେଶ।
ତେଣୁ ଦୁଇ ପଦ ପ୍ରଭୁଙ୍କ ବିଷୟରେ ଆଲୋଚନା କରି ଲକ୍ଷ୍ୟ ପଥର ପଥିକ ହେବା।
ବାବା। ବେଶ ବେଶ।
ଇଏ କଳିଯୁଗ ସଂସାରରେ ମୁକ୍ତି ଶାନ୍ତି ସଦଗତି ଲଭିବା ନିମନ୍ତେ
ଆଜ୍ଞା।
ବେଶ।
ପ୍ରଭୁଙ୍କର ଆଶ୍ରୟ ନିହାତି ଆବଶ୍ୟକ।
ଆଜ୍ଞା ଆଜ୍ଞା।
ସେଇଥିପାଇଁ ଗୋଟାଏ ପଦ ଆଜ୍ଞା କହିଛନ୍ତି।
କଣ?
କହିଲେ କର୍ମ ପ୍ରଧାନ ବିଶ୍ୱ କରିଲା
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜଗତ କରଇ ଦୋଷ ଭଲ
ସଙ୍କଟ ମୋଚନ ଜୟ ହନୁମାନ।
ତୁଳସୀ ଦାସ।
କହିଲେ ଆଜ୍ଞା, ସଂସାରକୁ ଆସିଛେ, କର୍ମ ଆମେ ନିହାତି କରିବା।
ଆଜ୍ଞା।
ଆଜ୍ଞା ଆଜ୍ଞା।
କର୍ମରୁ ଆଜ୍ଞା କେହି ନିବୃତ୍ତି ହୋଇନାହାନ୍ତି।
ନାଇଁ ଆଜ୍ଞା।
ହେଲେ କର୍ମ କରିବା ତ ଭଲ କର୍ମ କଲେ ଆଜ୍ଞା ଭଲ ଫଳ ମିଳେ।
ହଁ।
ଭଲ କର୍ମ କଲେ ଭଲ ଫଳ।
ଯଦି ଆମେ କୁକର୍ମ କରିବା, ତାହେଲେ ଆଜ୍ଞା ଫଳ ଗୁଡାକ ସେଇଭଳିଆ ମିଳିବ।
ଆଜ୍ଞା। କେମିତିଆ ଫଳ ମିଳିବ?
ଖରାପ ଫଳ ମିଳିବ।
ହଁ ରେ।
ତେଣୁ କର୍ମ ଉପରେ ବାଇଆ ବାବା ବାଇଆ ଗୀତାର ଗୁଡାଏ ପଦ କହିଛନ୍ତି।
କଣ ଆଜ୍ଞା କହିଲେ ଭାଇ ବାବା?
ତାହେଲେ କୁକର୍ମ କଣ, ଭଲ କର୍ମ କଣ, ଆଉ କର୍ମ ସଂସାର କେତେ ପ୍ରକାର?
ହଁ।
ବାଇଆ ବାବା କଣ କହିଲେ?
କଣ ଆଜ୍ଞା ମୋ ମା କହିଲେ?
କଣ?
କହିଲେ କୁକର୍ମରେ ନର୍କ ଯୋଗ, ସୁକର୍ମ କରିଲେ ବୈକୁଣ୍ଠ।
ଭାଇ ମନ ଆରେ ଭାଇ ମନ ଆରେ ଭାଇ ମନ।
ନିଷ୍କାମରେ ମୋକ୍ଷ
ଭାଇ ମନ।
କହିଲେ କର୍ମ ହେଲା ତିନି ପ୍ରକାର ମୋ ମା।
ଆଜ୍ଞା।
ଏକ ନମ୍ବର କର୍ମ।
କୁକର୍ମ।
କର୍ମ।
ଦୁଇ ନମ୍ବର ହେଲା ସୁକର୍ମ, ନିଷ୍କାମ କର୍ମ।
ସାରେ, କୁକର୍ମ ଗୁରା କଣ?
ଚୋରି କରିବା, ଡକାୟତ କରିବା, ମନୁଷ୍ୟ ହତ୍ୟା କରିବା, ପର ଝିଅ ବୋହୂ ପ୍ରତି କୁଦୃଷ୍ଟି ରଖିବା, ଖରାପ ବ୍ୟବହାର କରିବା, ଏଗୁଡ଼ା ହଉଛି କୁକର୍ମ।
ଆରେ ଆରେ। ବେଶ।
ଏ କର୍ମ ଗୁଡାକ କଲେ ତମେ ନର୍କକୁ ଯିବ।
କୁକର୍ମ କଲେ?
ହଁ।
ସାରେ, ସୁକର୍ମ କଣ?
ପର ବିପଦରେ ପଡ଼ିଛି ମା, ସହଯୋଗ କରିବା, ଦାନ ଧ୍ୟାନ କରିବା, ଅନ୍ୟର ମଙ୍ଗଳ କାମନା କରିବା, ଏଗୁଡାକ କଲେ ଆମେ ବୈକୁଣ୍ଠ ପ୍ରାପ୍ତି। କହନ୍ତି ଆଜ୍ଞା, ପରୋପକାରାୟ ସ୍ୱର୍ଗ।